ସୁବର୍ଣ୍ଣପୁର ଜିଲ୍ଲା ବିନିକାର ରାସ୍ତା କଡ଼ରେ ଚୁଡ଼ି ବିକୁଥିବା ସୁରେଖା ମଲ୍ଲିକଙ୍କୁ ଯେତେବେଳେ ଭାରତର ରାଷ୍ଟ୍ରପତିଙ୍କ ନିକଟରୁ ନିମନ୍ତ୍ରଣ ପତ୍ର ଆସିଲା, ସେତେବେଳେ କେବଳ ସୁରେଖା ଆଶ୍ଚର୍ଯ୍ୟ ହେଲେ ନାହିଁ, ଓଡ଼ିଶା ବି ଆଶ୍ଚର୍ଯ୍ୟଚକିତ ହୋଇଗଲା। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ଗାଁ ଗାଁ ବୁଲି କାଚ ଚୁଡ଼ି ବିକ୍ରି କରୁଥିବା ଯାତ୍ରାରୁ ଦିଲ୍ଲୀ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସୁରେଖାଙ୍କର ଏ ଯାତ୍ରା ଯେତିକି ଆଶ୍ଚର୍ଯ୍ୟଚକିତ, ସେତିକି ପ୍ରେରଣାଦାୟୀ ମଧ୍ୟ। ସୁରେଖାଙ୍କ ପାଇଁ ଜୀବନ କେବେ ବି ସହଜ ନଥିଲା। ଏକ ବିରଳ ଶ୍ୱାସକ୍ରିୟା ରୋଗରେ ପୀଡ଼ିତ ତାଙ୍କ ସ୍ୱାମୀ ବର୍ଷ ବର୍ଷ ଧରି ଶଯ୍ୟାଶାୟୀ। ସ୍ୱାମୀଙ୍କ ଯତ୍ନ ସହିତ ପରିବାର ଚଳାଇବା ପାଇଁ ସୁରେଖାଙ୍କୁ ରୋଜଗାର କରିବାକୁ ପଡ଼ୁଛି। ଏକ ଛୋଟ ଚାଳ ଘର, ସେ ତାଙ୍କ ପିଲାମାନଙ୍କୁ ପାଳିବାକୁ କରିବାକୁ ସଂଘର୍ଷ କରିବାକୁ ପଡ଼ୁଛି। Bureau report, ସୁବର୍ଣ୍ଣପୁର TV.